Hi friends, welcome back to my YouTube channel. It's me Cutie. ତ welcome କରୁଛି ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଏବେ ଆମ ଘରେ କିଏ ଆସିଛନ୍ତି? ଗେଷ୍ଟ। ତ ଏବେ ଆମ ଘରକୁ କ୍ଷିତିଶ ଆସିଛି, ମାନେ ମିତାଣ୍ଟି ଘର ଆଉ ଆଇବା ଘର ଆସିଛନ୍ତି। ତ ଏବେ କ୍ଷିତିଶ ଏବେ ଶୋଇଛି ଆଉ ତାକୁ ଏବେ ଟିକିଲି ଲଗା ହବ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ତାକୁ ପୁରା ଲଗେଇବାକୁ ସେ ଯେତେବେଳେ ଚେଇଥିବ, ତାକୁ ଲଗେଇଲେ ସେ ଠିକ୍ ସେ ଦେଖେଇବନି, ସେଥିପାଇଁ। ସେ ତାର ଏବେ ଶାନ୍ତିରେ ଶୋଇଛି, ସେଥିପାଇଁ ତାକୁ ଏବେ ଲଗା ହେଉଛି। ଏବେ ଯଦି ଚେଇଥାନ୍ତା ପୁରା ଏବେ। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି, ଶୋଇଛି।
ସଫା କରାହେଇଗଲା।
ତାକୁ ମୁଁ ଏବେ ଟିଭି ଲଗେଇ ଦେଇଥିଲି, କେମିତି ଟିଭି ଦେଖୁଥିଲା ଆପଣ ଦେଖିଥାନ୍ତେ, ଏତେ ଜୋରେ କାନ୍ଦୁଥିଲା। ତାପରେ ଯେତେବେଳେ ଟିଭି ଲଗେଇକି ମୁଁ ତା ପାଇଁ ଠୁକୁଲୁ ଠାକୁଲୁ ଲଗେଇଦେଲି, ପୁରା ଚୁପଚାପ ହେଇକି ଖାଲି ଟିଭି ଦେଖିଲା। ଦେଖନ୍ତୁ, ତାକୁ ଲଗେଇଲା ବେଳକୁ କେମିତି ହଲୁ ସେ, ଥାଉ ଥାଉ ଥାଉ, ଆଉ ଲଗାନି, ଥାଉ ଥାଉ। ଉଠିଗଲା ରେ, ଉଠିଗଲା ରେ, ଉଠିଗଲା ରେ। ଶୁଅ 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 ଶୁଅ। ଫ୍ରେଣ୍ଡସ୍, ଏବେ ଏଇଠି କ୍ଷିତିଶ ଶୋଇଥିଲା। ତାକୁ ଯେତେବେଳେ ପାଉଡ଼ରରେ ଯେତେବେଳେ ଲଗା ହେଲା, ପାଉଡ଼ର ଲଗାଉଥିଲା ଯେତେବେଳେ, ସେତେବେଳେ ଉଠିଗଲା। ଏବେ ଆଈ ପାଖରେ ବସିଛି। ମୁଁ ଗୀତ ଗାଇକି ତାକୁ ଶୁଣଉଥିଲି। ଆଉ ଦେଖନ୍ତୁ ତ, ଆର ଡ୍ରେସ୍ ବି ଟିକେ ଦେଖନ୍ତୁ, କେତେ ସୁନ୍ଦର ଡ୍ରେସଟା ପିନ୍ଧିକି ଆସିଛି। ଇଏ ଏଲିଫେଣ୍ଟ ଏ।
ବଢିଆ ଦେଖୁଛି।
ଏଇଠି କ୍ଷିତିଶ, କୁନ୍ଦୁରି ନାନା, କୁନ୍ଦୁରି ନାନା, ଏ ଆମ କୁନ୍ଦୁରି ନାନା କେମିତି ହସୁଛି। ଆ ନାଁ ହେଲା ମିକୁ। କ୍ଷିତିଶ ଗେଲ ହଉଛି।
ହଁ କର, ହଁ କରୁନୁ।
ତ ଆଇମା ବି ଏଇଠି ଏବେ ବସିଛନ୍ତି। ଆଇମା, ହାଏ କରିଦିଅ ମୋ ଫ୍ରେଣ୍ଡସ୍କୁ।
ହାଇ।
ତ ଏବେ ଆଇମା ପାନ ଖାଉଛନ୍ତି। ତାଙ୍କର ତ ଅଲ୍ ଟାଇମ୍ ଫେଭରେଟ୍ ଭାତ ନାଇଁ, ପାନ। ଯେତେବେଳେ ତାକ ପାନ ଖାଇବେ, ଖାଇବା ଆଗରୁ ପାନ, ଖାଇବା ପରେ ପାନ ନାଇଁ। ତ ଏଇଠି ଆମ କ୍ଷିତିଶ ବାବୁକୁ ଧରିକି ବସିଛନ୍ତି। ଆଉ ଆମ କ୍ଷିତିଶ ବାବୁ ଶୋଇଥିଲା ବୋଲି କିଏ କହିପାରିବେ? ଯୋଉ ପ୍ରକାର ହଉଛି, ଏ ଛୁଆ ଶୋଇଥିଲା ବୋଲି କିଏ କହିବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଘରକୁ ଏବେ ଗୋଟେ ପାର୍ସଲ ଆସିଲା ମିନ୍ତ୍ରାରୁ। ତ ଆମେ ତ ଭୁଲି ଯାଇଥିଲୁ କି ଚନ୍ଦନ ଭାଇ ଆମକୁ ଗୋଟେ ଗିଫ୍ଟ ପଠେଇବେ, ଯେଉଁଟାକି କେବେ ଗୋଟେ କହିଥିଲେ, ଆମକୁ ଆଉ ମନେ ନଥିଲା। ତ ଏବେ ଆମକୁ ଆସିକି ପହଞ୍ଚିଲା। ଆମେ କହିଲୁ, ଆମେ ତ ଏମିତି କିଛି ମଗେଇ ନଥିଲୁ ଯେଉଁଟାକି ଆମକୁ ଘରକୁ ଆସିଲା। ତାପରେ ମାଇଁ କଲ୍ କରିକି କହିଲେ କି ଚନ୍ଦନ ଭାଇ ଆମ ପାଇଁ ଏଇଟା ପଠେଇଛନ୍ତି, ତ ଚାଲନ୍ତୁ ଦେଖିବା ଆ ଭିତରେ କ'ଣ ଅଛି। ଆମେ ବି ଜାଣିନୁ, ଖାଲି କହିଥିଲେ ମୁଁ ଗୋଟେ ତମକୁ ଗିଫ୍ଟ ପଠେଇବି। ତ ଚାଲନ୍ତୁ ଦେଖିବା କ'ଣ ଗିଫ୍ଟ ଅଛି। ଏଇଟା ପେପର ବୋଲି ଚିରି ଯାଉଛି। ଏଇଟା କ'ଣ ତ ଛାଡ଼। ଓହୋ, ମୁଁ ତ ବୁଝିଗଲି। ଆପଣ ବୁଝିଗଲେ? ବୁଝି ଯାଇଥିବେଣି ଆପଣ। ଏଇଠି ଆଇବାର ଲେଖା ହେଇଛି, ଚଷମା ବି ବନିଛି, ମାନେ ଚଷମା ହିଁ ହେଇଥିବ। ତ ଚାଲନ୍ତୁ ଆକୁ ଖୋଲିକି ଦେଖିବା। କେମିତି ଦେଖାଯାଉଛି ଆପଣଙ୍କୁ?
ସେ ସିଲଟା କାଢୁନୁ।
ମତେ ତ ସବୁ ୟେଲୋ ୟେଲୋ ଦେଖାଯାଉଛି ଏବେ। ତ thank you ଚନ୍ଦନ ଭାଇ ଫର ଚଷମା।
ମା ଗୀତ କ୍ଲାସ୍ ପଳେଇଛି, ସେଥିପାଇଁ ମୁଁ ତାର ଭିଡ଼ିଓଟା ଟିକେ କରିଦେଉଛି। ଆଉ ମାଣବସା ଝୋଟି ଏଠି ଆମର ଚଉରା ମୂଳରେ ପଡ଼ିଛି।
ଖାଇବାରେ କ'ଣ ହେଇଛି? ଭାତ, ଡାଲି, ପାମ୍ପଡ଼, ଚିକେନ ତରକାରୀ ଆଉ ବାଇଗଣ ଚିପ୍ସ ଆଉ ଟମାଟୋ ଖଟା ବି ବନିଛି, ଯେଉଁଟାକି ମୁଁ ନେଇନି। ଆଉ ଭେଣ୍ଡି ଆଳୁ ଭଜା ବି ବନିଛି, ଯେଉଁଟାକି ମୁଁ ନେଇନି। ଦୁଇଟା ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ନେଇନି। ଆଉ ଦେଖନ୍ତୁ, ଏବେ ମୁଁ ଏତିକ ଜିନିଷ ଖାଇବି। ଆଉ ଦେଖନ୍ତୁ, ଅଙ୍କଲ ସବୁ ନେଇଛନ୍ତି, ତ ଅଙ୍କଲର ପ୍ଲେଟ୍ ଟିକେ ଦେଖନ୍ତୁ। ବାବୁ ମାମୁଁ, ତମକୁ କେମିତି ଲାଗୁଛି ଖାଇବା?
ବହୁତ ବଢ଼ିଆ ଲାଗୁଛି।
ବାବାଙ୍କୁ ତ ଭଲ ଲାଗୁଛି। ଅଙ୍କଲ, ତମକୁ କେମିତି ଲାଗୁଛି?
ପୁରା ସୁପର।
ତ ଅଙ୍କଲଙ୍କ କାନ ଟିକେ କାଟୁଛି, ସେଥିପାଇଁ ଅଙ୍କଲ ଟିକେ ଉଦାସ ଟିକେ ହେଇଯାଇଛନ୍ତି, ଉଦାସ ଉଦାସ ଅଛନ୍ତି। ନହେଲେ ତ ସବୁବେଳେ ତ ବଢ଼ିଆ ରିଭ୍ୟୁ ଥିଲା, ଏଥର ବି ଭଲ ଅଛି, କିନ୍ତୁ ଏତେ ଭଲସେ କହିନାହାନ୍ତି ଅଙ୍କଲ। ଆଉ ନାଇଁ, ଅଙ୍କଲଙ୍କର ଟିକେ ଦେହ ଖରାପ ଅଛି। ହଉ।
ମା ଗୀତ କ୍ଲାସ୍ ପଳେଇଛି, ସେଥିପାଇଁ ମୁଁ ତାର ଭିଡ଼ିଓଟା ଟିକେ କରିଦେଉଛି। ଆଉ ମାଣବସା ଝୋଟି ଏଠି ଆମର ଚଉରା ମୂଳରେ ପଡ଼ିଛି। ପ୍ରଥମ ପାଳି ମାଣବସା ଝୋଟି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ଛୁଆ ଆମର କୁନ୍ଦୁରି ନନା ବସିକି ଏବେ କାନ୍ଦୁଥିଲେ, ଆଙ୍କୁ ଏବେ ଟିଭିରେ ଠୁକୁଲୁ ଠାକୁଲୁ ରାଇମ୍ସ ଶୁଣେଇକି ରଖିଦେଲା ବେଳକୁ ମୁଁ ଘୋଡ଼େଇ ହେଇଛି କମଳ, ଆକୁ ଟିକେ ଘୋଡ଼େଇ ଦେଇଛି, ତା ହାତରେ ଖେଳିବ ବୋଲି ତା ହାତଟାକୁ ଖାଲି କାଢ଼ି ଦେଇଛି। ଆରାମସେ ବସିକି ତାର ଦେଖୁଛି। ଏବେ ଯାଇ କୁକା ହଉଥିଲା, ଏବେ କିଛି ନାହିଁ, ପୁରା ଚୁପ୍, ଆଉ କିଛି ନାହିଁ ତାର। ମୋର ଏଇଠି ରିମୋଟ୍ ରଖିଛି ମୋ କମ୍ବଳ ଭିତରେ, ମୁଁ କମ୍ବଳ ଭିତରୁ ଟିଭି ଅପରେଟ୍ କରୁଛି ଆଉ ଆକୁ ସମ୍ଭାଳିକି ବସିଛି। ଇଏ ତ ବସିପାରିବନି ନା, ଆକୁ ପୁରା ଜାବୁଡ଼ିକି ଧରିଛି ଆଉ ଦେଖୁଛି।
ଆମର ବାହାରେ ଦେଖିଲ ମାଣବସା ଝୋଟି।
ତ ଆପଣ ଦେଖିଲେ କେତେ ସୁନ୍ଦର ସଜା ହେଇଛି ଆମର ବାରଣ୍ଡା? ଯାଆନ୍ତୁ ଦେଖିକି ଆସିବେ।
ଦେଖ।
ଆପଣ ଦେଖିଲେ ନା ଆମର ବାରଣ୍ଡା କେତେ ସୁନ୍ଦର ସଜା ହେଇଛି, ଝୋଟି ପକା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତ
ତାଙ୍କୁ ଦେଖ।
ଏଇ ହଁ, ତ ବଢ଼ିଆ ସେ ସଜା ତ ହେଇଛି, କାହିଁକି ନା କାଲି ଗୁରୁବାର, ସେଥିପାଇଁ। ଆଉ ଆମର ଗୋବରରେ ଲିପା ବି ହେଇଛି, ଆଉ ସବୁ ରେଡ୍ କଲର୍ର କ'ଣ ଗୋଟେ ଥାଏ, ତାକୁ ବି ଲିପା ହେଇଛି, ସେଥିରେ ଝୋଟି ବି ପକା ହେଇଛି।
ମାର୍ଗଶିର ମାସର ପ୍ରଥମ
ଆଉ ଏ ଛୁଆ ବଢ଼ିଆ ସେ ତାର ଦେଖୁଛି।
ମାର୍ଗଶିର।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଖାଇବାରେ କ'ଣ ଅଛି ରାତିର। ସକାଳର ଚିକେନ ତରକାରୀ ଆଉ ବନ୍ଧାକୋବି ଭଜା, ଏଇଟା ଅଣ୍ଡା ଭୁଜିଆ, ପରଟା ଆଉ ଭାତ ବି ବନିଛି, ଭାତ ଡାଲି ଆଉ ପରଟା ମାମା ଏବେ ରାତିରେ ବନେଇଦେଲେ। ତ ଏଇଟା ଆମର ଡିନର। ତ ଚାଲନ୍ତୁ ଏବେ ଖାଇ। ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି ମୁଁ ଗୋଟେ ସୁନ୍ଦର ଜଗନ୍ନାଥଙ୍କ ଭଜନ ଗାଇବାକୁ ଯାଉଛି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବାଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ।
ଆଶାରେ ଧାଙ୍ଗଡ଼ି ମାନ୍ଦା।
ଆପଣ ସମସ୍ତଙ୍କୁ ମୋର ପରବ ଜୁହାର।
ନାଇଁ ନାଇଁ, ବାହାରିନି।
ଆପଣ ସମସ୍ତଙ୍କ ଆଗରେ ମୁଁ ଗୋଟିଏ ସୁନ୍ଦର ଫୋକ୍ ସଙ୍ଗଟି ଗାଇବାକୁ ଯାଉଛି।
ସେଇଟା ଫିଲଅପ୍ ହେଇଗଲାଣି ସବୁ। ଲୋକମାନେ କରୁଛନ୍ତି ନା। କୋଉ ଗୋଟେ ୱାର୍ଡର ଖାଲି ହେଲେ ହିଁ କରିହବ, ଆଉ ନହେଲେ ହବନି।
ଏହେ ପାଣି ତ ପାଣି ପାନି ପାନି କରି ଝଲମଲ, ଠାନି ତ ଠାନି ଆମର ଠାନି, କିଏ ଦେବ ତାର ମୂଲ? ହଁ, ପାନି ତ ପାନି, ନଦୀର ପାନି ପାନି କରି ଝଲମଲ, ଠାନି ତ ଠାନି ଆମର ଠାନି, କିଏ ଦେବ।
ଢେମସା ଡ୍ୟାନ୍ସ କରାଯିବ। ତେଣୁ ସମସ୍ତେ ଗୋଟେ ଜୋରଦାର କରତାଳି ଦେବା, ଗୀତ ପରିବେଷଣ କରିବ।
ଗୋଟେ ଜୋରଦାର କରତାଳି ହଉ।
ଗୋଡ଼ ଭେଟି।
ଆଉ ବହୁତ ସୁନ୍ଦର ସଜାଇ ଅଛନ୍ତି, ଫୋକ୍ ଡାନ୍ସ କରିବେ ଡାନ୍ସିଂ ଏଞ୍ଜେଲ ଗ୍ରୁପ। ସମସ୍ତେ ଗୋଟେ ଡାନ୍ସିଂ ଏଞ୍ଜେଲ ଗ୍ରୁପ ପାଇଁ ଗୋଟେ ଜୋରଦାର କରତାଳି।
ହଁ, ଆଜିକାଲି ତ ସବୁ ଚାକିରି ଆଉ।
ତ ଫ୍ରେଣ୍ଡସ୍, ଆମେ ରାସ୍ତାରେ ଗଲାବେଳେ ଏବେ ଜଲେବି ଖାଉଛୁ।
ହୁଁ।
ବହୁତ ଟେଷ୍ଟି। ଫ୍ରେଣ୍ଡସ୍, ଏବେ ମୋର ପରବର ପ୍ରୋଗ୍ରାମ୍ ଥିଲା, ତ ସେଇଠୁ ଏବେ ମୁଁ ଆସିଲା ବେଳେ ଆମେ ମାର୍କେଟରେ ଛିଡ଼ା ହେଇଛୁ ଏବେ, କାହିଁକି ନା ବାପା ଟିଫିନ୍ ଟିକେ କିଣୁଛନ୍ତି। ତ ଏବେ ମୁଁ ଏମିତି, ବାବା ଦେଖନ୍ତୁ, ଟିଫିନ୍ କିଣୁଛନ୍ତି ବିନା ପିଆଜ ରସୁଣ ଷ୍ଟଲ୍ରେ। ତ ଏବେ ଆମେ ତ ସକାଳ 8ଟାରୁ ମୁଁ ଏ ଗେଟଅପ୍ରେ ଅଛି।
ଆଜି ମୁଁ ସକାଳୁଆ ଗେଟଅପ୍ରେ ଅଛି।
ଏବେ ଆସିକି ହେଲାଣି 6ଟା। ତ ଏବେ ଘରକୁ ଯିବି, ଆଗେ ପୁରା ମେକଅପ୍ ଫେକଅପ୍ ଓହ୍ଲେଇକି, ଡ୍ରେସ୍ ଫ୍ରେସ୍ ଓହ୍ଲେଇକି ଫିଙ୍ଗାଡ଼ି ଦେବି। ତାପରେ ଆରାମସେ ଟିକେ ଦେରି ବସିକି ଫୋନ୍ ଦେଖିବି। ତ ଏବେ ଆମେ ଘରକୁ ଯିବା, ଚାଲନ୍ତୁ।